ମଟନଟା ଆପଣମାନେ ଦେଖିପାରୁଥିବେ। ତାପରେ ଏପଟରେ ଅଛି ଚିକେନ୍ ବଟର୍, ମାନେ ଚିକେନ୍ ବଟର୍ ମସଲା। ତାପରେ ଅଛି ଏଇଟା କ'ଣ, ଫିସ୍ ପତ୍ରପୋଡ଼ା, ମସରୁମ୍ ପତୁଆ। ତମର ତାହେଲେ ଏଇଟା ତମର ଫେମସ୍ ଆଇଟମ୍ ନା କ'ଣ? ସବୁ ଆମର ଫେମସ୍। ଏଗୁଡ଼ା ତ ସବୁ ଆମ ଓଡ଼ିଆ ଖାଇବା, ଆଉ ତମ ଖାଇବା କ'ଣ? ଏଇଟା ହେଉଛି ଆମର କ୍ରିସ୍ପି ଚିକେନ୍, ଆପଣମାନେ ଦେଖିପାରୁଥିବେ। ତାପରେ ଅଛି ଆମର ତନ୍ଦୁରୀ ଚିକେନ୍। ଏପଟରେ ଆମର ଅଛି ଫିସ୍ ଫିଙ୍ଗର। ଏଇଟା ଭେଜ୍ ଆଇଟମ୍ ଗୁଡ଼ା ନା, ବାଲି ପ୍ରନ୍। ତାମାନେ ତୁ କହୁଛୁ ତୁ ଓଡ଼ିଆ ବେଙ୍ଗଲୀ?
ୟେସ୍।
ହେଲା ହେଲା। ରସଗୋଲା କାହାର? ଓଡ଼ିଶାର ତ ବାସ୍ ନ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଏଇଟା ଗୋଟେ ଫ୍ଲିପକାର୍ଟରୁ ମୋର ମାସ୍କ ଆଇଛି। ଆଇଛି କ'ଣ, ମଗେଇଛି ମୁଁ, ଖୋଲିକି ଦେଖାଉଛି। This is the thing. ଏଇଟା ଡିଟାଚ୍ କରିବାକୁ ପଡ଼ିବ। ଏ ସରି, ମାନେ ଡିଟାଚ୍ ହେଇକି ଅଛି, ଆଟାଚ୍ କରିବାକୁ ପଡ଼ିବ। ଖୋଲୁନୁ ରେ ପୁଅ। ଏ ଖୋଲୁଛି, ଖୋଲି କହୁଛି। ଦେଖନ୍ତୁ, ଜାଣି ତ ପାରୁଥିବେ। ଆଉ ଏଇଭଳିଆ ଜିନିଷଟା ମୋତେ ନୂଆ ଜିନିଷ ଗୁଡ଼ା ଯେତେବେଳେ ଆସେ, ଏମିତି ୟୁଜ୍ଡ ଭଳିଆ କାହିଁ ଦେଖାଯାଏ, ମୋତେ ଭାରି ବିରକ୍ତ ଲାଗୁଛି। ଏଇଆ ଆଉ ପିନ୍ଧିକି ଦେଖିବା କ'ଣ କେମିତି ମୋ ମୁହଁକୁ ହେଉଛି ନା ନାହିଁ। ଏଇଭଳିଆ କିଛି ଲୁକ୍ଟା ଆସୁଛି। ଆଉ ମୋ ମୁହଁକୁ ଟୋଟାଲ୍ ପାଉନାହିଁ, ଏତିକି ଏତିକି ପଡ଼ୁଛି। ଏତିକିରେ ହେଲମେଟଟା ରହିବ ନା, ତ ହେଲମେଟ୍ ରହିଲେ ଆଉ ବେଶୀ ଜଣାପଡ଼ିବନି। ତ ଏଇଭଳିଆ ଜିନିଷଟା ହେଉଛି ଏଇଟା, ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଆନିମଲ୍ ମାସ୍କ ପୁରା। ଏଇଆ ଆଉ ଦାଢ଼ି କାଟିଦେଲେ ସେ ଠିକ୍ ହେଇଯିବ। ନାଇଁ, ମୋ ମୁହଁକୁ ପାଉନି ନୁହଁ, ଆକ୍ଚୁଆଲି ଏତିକି ହିଁ ପାଇବା କଥା, କାରଣ ଏଇ ଦୁଇପଟେ ତ କଭର୍ ହେବ ହେଲମେଟ୍ରେ ନା। ଦେଖନ୍ତୁ, ଏଇଟା ହେଉଛି ଲୁକ୍। ଆଉ ଆର ଟିଣ୍ଟେଡ଼୍ ବାଲାଟା ମୁଁ ଆଣିଥାନ୍ତି, କିନ୍ତୁ ଟିଣ୍ଟେଡ଼୍ ବାଲା ଜାଣିକି ଆଣିଲେନି। ମୁଁ କହିଲି ମୁଁ ଏଟାକୁ ତ ରାତିରେ ବି ପିନ୍ଧିକି ଯିବି, ତେଣୁ ରାତିରେ ପିନ୍ଧିକି ଗଲେ ଆଉ ଟିଣ୍ଟେଡ଼୍ ବାଲା ଠିକ୍ସେ ଦେଖାଯିବନି। ତ ଏଇଟା ହେଉଛି କମ୍ପ୍ଲିଟ୍ ଲୁକ୍। ଆଉ ଦାଢ଼ିଟା କାଟିଦେଲେ ମୁହଁ ମିଶିଯିବ, ଗୋଟେ ଅଲଗା ପ୍ରକାର ହେବ।
A few inches later.
Hello, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ ହୁଏତ ବହୁତ ହି ଛୋଟ ହେଇପାରେ, କାରଣ ଆଜି ମୁଁ ମାନେ ରାତିରୁ ହିଁ ବ୍ଲଗ୍ ଆରମ୍ଭ କରୁଛି। ଆଉ ପରୀକ୍ଷା ଯେହେତୁ ଚାଲିଛି, ସେଥିପାଇଁ ମାନେ daily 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 blog ପକେଇ ହେଉନି। ଆପଣମାନେ ଜାଣିପାରୁଥିବେ, କେବଳ ବାଲିଯାତ୍ରା ଥିଲା ବୋଲି ମୁଁ ଟୋଟାଲ୍ ଗୋଟେ ଦିନ ବି ମିସ୍ କରିବାକୁ ଚାହୁଁନଥିଲି। ଆଜି ହେଉଛି ଜୟ ମୋ ସାଙ୍ଗରେ ଯିଏ ବାଲିଯାତ୍ରା ପୁରା ଟୋଟାଲ୍ ରାଉଣ୍ଡ ମାରୁଥିଲା, ତାଙ୍କର ଆକ୍ଚୁଆଲି ହେଉଛି ବେଙ୍ଗଲୀ, ହେଲା କି? ତ ତାଙ୍କର ଆଜି ଗୋଟେ ଅଥେଣ୍ଟିକ୍ ବେଙ୍ଗଲୀ ଷ୍ଟାଇଲ୍ ରିସେପସନ୍ ହେଉଛି। ତ ବେଙ୍ଗଲୀମାନଙ୍କର କ'ଣ ଭଲ ଭଲ ଖାଦ୍ୟ ଅବଭିୟସଲି ତାଙ୍କର ହେଇଥିବ। ଟୋଟାଲ୍ ଆଜି ଟୁର୍ ଦେବି, କ'ଣ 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 ହେଇଛି। ଆଉ ଟିକେ ଚିଡ଼ି ଚିଡ଼ି ବି କରିବା ତାକୁ ସେଠି ଯାଇ ପହଞ୍ଚିକି। ରସଗୋଲାଟା କରୁଛନ୍ତି ନା ନାହିଁ ଦେଖିବା। ତ ଏଇ ହେଉଛି ଟୋଟାଲ୍ ଉପରେ କଥା। ତ ସିଏ ଭାଇନାଙ୍କୁ ବି ଡାକିଛି, ମୋତେ ବି ଡାକିଛି। ଭାଇନାଙ୍କର ମୋର ମିଶିକି ଯିବାର ଥିଲା। ତାପରେ ଆମର ଆଉ ଟିକେ ପିଲା ଆମ ସାଙ୍ଗେ ଯୋଡ଼ି ହେଲେ, ତ ଆମେ ଭାଇନା ମୁଁ ସବୁ ମିଶିକି ହିଁ ଯାଉଛୁ। ତ ଅବିକା ଯିବାର ଅଛି ଗୋଟେ କ'ଣ ଗିଫ୍ଟ କିଣିବାକୁ। ଗିଫ୍ଟ କିଣିବା, ବିକାଶ ବାବୁଙ୍କୁ ଉଠେଇବା। ବିକାଶ ବାବୁ, ମୁଁ, ଭାଇନା ଆଉ ମିକୁ, ସେମାନେ ତାଙ୍କର ଅଲରେଡ଼ି ବାହାରି ଆସିଲେଣି। ମୁଁ ବି ଯାଉଛି ବାହାରିବି, ପହଞ୍ଚିବା, ଜିନିଷ ଫିନିଷ କିଣା କିଣି କରିବା, ଯିବା। ଆଉ ଆମର ହେଉଛି ଜାଗାଟା ହେଉଛି ବାରବାଟୀ 1000। ତ ବାରବାଟୀ 1000 ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ପାନି ଖାବ, ମାଛ ଖାବ, ଜଲ ଖାବ, ଚାଲନ୍ତୁ ଦେଖିବା। ମୁସଲିମ ୱେଡ଼ିଂ ମୁଁ ଯାଇଛି, ମାରୁଆଡ଼ି ୱେଡ଼ିଂ ମୁଁ ଯାଇଛି, କେବଳ ଗୋଟାଏ ୱେଡ଼ିଂ, ଓଡ଼ିଆ ୱେଡ଼ିଂ ତ ଆମର ଡେଲି। ତାପରେ ଆଉ ଅଲଗା ବି ୱେଡ଼ିଂ ଫେଡ଼ିଂ ଆଗରୁ ଯାଇଛି, ବେଙ୍ଗଲୀ ୱେଡ଼ିଂ କେବେ ଯାଇନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ମାନେ ବେଙ୍ଗଲୀ ୱେଡ଼ିଂ ଗୋଟେ ଏକ୍ସପିରିଏନ୍ସ କରିବାକୁ ଯାଉଛି, ମାନେ ମଜା ଲାଗୁଛି ଅଲଗା ପ୍ରକାର। ଆସିକି ପହଞ୍ଚିଲି ବିଜୁ ପଟ୍ଟନାୟକ ଛକରେ। ବିକାଶ ବାବୁଙ୍କୁ ଉଠେଇବା, ଉଠେଇକି ଯିବା। ଆଉ ଆମେ ଅବିକା ଆସିକି ପହଞ୍ଚିଲୁ ଏଇଠି ଆମର ଦୋକାନରେ, ଯେଉଁଠି ଭାଇନା ସବୁବେଳେ ଗିଫ୍ଟ ନିଅନ୍ତି। ତ ଆମେ ଯାଉଛୁ ନେଇଯିବୁ। ଘଣ୍ଟାଟା ଆମର ଯାଉଛି, ଆପଣମାନେ ଦେଖିପାରୁଥିବେ, ମାନେ ଏଇଟା ପୁରା ପେଣ୍ଡୁଲମ୍ ଟାଇପ୍ର ଅଛି। ଟାଇପ୍ର କ'ଣ, ଏଇ ଗୋଟା ଲାଗିବ, ଏଇଟା ପେଣ୍ଡୁଲମ୍ ଭଳିଆ ହେବ। ତ ଦୁଇଟା ଆମେ ନେଉଛୁ, ମାନେ ଗୋଟାଏରେ ଟିକେ ମନ ବୁଝିଲେ ନାହିଁ ମୋର ଠିକ୍ସେ। ଏଇଟା ଗୋଟେ ଯିବ, ଆଉ ଗୋଟେ ବଡ଼ ବାଲା ଫ୍ରେମ୍ ଗୋଟେ ଯିବ। ତ ଏଇ ଦୁଇଟା ଆଉ ପ୍ୟାକ୍ କରିଦିଅନ୍ତୁ। ତାଙ୍କର ଫେଭରେଟ୍ ଲୋକେସନ୍ ହେଉଛି ଏଇଟା, ତ ତାଙ୍କ ରେକମେଣ୍ଡେସନ୍ରେ ହିଁ ମୁଁ ଆଇଛି। ତ ଏଇଟା ହେଉଛି ଆମର ଯେଉଁ ରୟାଲ ବିରିୟାନୀ ନାହିଁ, ରୟାଲ ହୋଟେଲ ରୟାଲ ବକ୍ସି ବଜାରରେ, ତାରି ସାଇଡ଼୍ରେ ହେଉଛି ଏ ଦୋକାନଟା। ଦେଖିପାରୁଥିବେ, ଜଣେ ଚାଚା ଆମର ଥିବେ, ତାଙ୍କରି ପାଖରୁ ଆପଣ ଆସିକି ନେଇପାରିବେ। ଇଏ ତ 100 ଥର ଖଣ୍ଡେ କହିଲାଣି ତାକୁ ଭୋକଲେ। ତ ଆମର ଆସିକି ପହଞ୍ଚିଲୁ, ବିକାଶ ଦା, ମୁଁ ଆଉ ସବୁ। ତ ଯାଉଛୁ ଆଉ ବାରବାଟୀ 1000। ମାନେ ଲିଫ୍ଟ ଭିତରେ ଏମିତି ଗନ୍ଧ ହେଉଛି ଯେମିତି ଲୋକ ବୋଧେ ଏଇଠି ମୁତି ମାତି ଦେଉଛନ୍ତି। ମାନେ ଲିଫ୍ଟ ଡାକୁଛନ୍ତି, ମୁତି ଦେଉଛନ୍ତି, ଉପରକୁ ଛାଡ଼ି ଦେଉଛନ୍ତି। ସଉଦା ଲିଫ୍ଟ ପୁରା, କି ଗନ୍ଧ! ଅବିକା ବାରବାଟୀ 1000 ଆଗରୁ ଯାଇଛ କି?
ମୁଁ ଯାଇନି।
ମୁଁ ବି ଯାଇନି, ଆଜି ଫାର୍ଷ୍ଟ ଟାଇମ୍। ବିକାଶ, ତମର ଫାର୍ଷ୍ଟ ଟାଇମ୍ ନା ତମେ ଆଗରୁ?
ଆଗରୁ ଯାଇ ମାନେ ଯିବାକୁ ଥିଲା, କିନ୍ତୁ ଯାଇପାରିଲିନି।
ସମସ୍ତଙ୍କର ଫାର୍ଷ୍ଟ ଟାଇମ୍, ସମସ୍ତେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବା। ଠିକ ଅଛି, ଚାଲ ଦେଖିବା ପ୍ରଥମ ଥରର ମଜାଟା କ'ଣ କେମିତି। ଆଉ ନାମ ହେ କୋଇ ବଦନାମ ହେ କୋଇ କିସକୋ ପତା। ବାହାଘର ହଉଛି ଆ ତଳଟା, ଆମେ ବାହାଘର ଉପରକୁ ପଳେଇ ଆଇଲୁ। ସେ ଆକ୍ଚୁଆଲି ଆମେ ତିନି ମାରିଥିଲୁ, ସେ ଭୂତ ଆଣିଛି ଆମକୁ ଚାରି। ସେ ଆସିବ ବୋଲି ବୋପାଲୋ, ଇସ୍ ଇସ୍, କ'ଣ ଦେଖାଯାଉଛି, ମୁଁ ଜଳୁଛି ପୁରା ଅଲଗା ପ୍ରକାର। ମାନେ ତୋ ବାହାଘର ହେଉଛି ନାଇଁ? ହାଁ, ଶୁଣୁ ବେ ଶୁଣୁ, ଏ ଯେଉଁ ମାଛରେ ଯେଉଁ ଚାରେ ଯେଉଁ ମାଛ ପକେଇ ଡିଶ୍ଟା ହେଉଛି ତ, ହେଉଛି ନା ନାଇଁ? ହଁ, ତୁ ରୋଷେଇଆ ନୁହଁ, ତୁ ବା ଅର୍ଗାନାଇଜର, ତୁ ଜାଣିନଥିବୁ କ'ଣ କ'ଣ ହେଉଛି। ଚାଲ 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 ଚାଲ। ମେନ୍ ଯେଉଁ କାମ ସେଟା ସରିଲା। ଅବିକା ସବୁଠୁ ମେନ୍ କାମ ଆମେ ସେଇଟା କରିବାକୁ ଯାଉଛୁ, ଖାଇବା। ଯାହା ହଉ, ଗୀତଟା ବି ଠିକ୍ ଟାଇମ୍ରେ ବନ୍ଦ ହେଇଗଲା। ଆରେ ବାରବାଟୀ 1000 ଏମିତି ଅଛି, ମୁଁ ଜାଣିନଥିଲି। ଚା ହେଇଛି ତ? ଆଉ ଚା ଖାବନି? ଚା ଖାଇବାନି ଆମେ? ଆଉ ପାନି ଖାବ? ପାନି ଖାଇ ହବ ତ? କ'ଣ କହୁନୁ? ସବୁ ଖାଇ ହବ, କିଛି ପିଇ ହବନି। ଠିକ୍ ଅଛି, ଝୋଳ ବି ଖାଇବ ସିଏ। ଗୋଟେ ଜିନିଷ ପିଇ ହବ, କ'ଣ? ଚିକେନ୍ ପିଇବ କେମିତି? ଖାଇବା ଜିନିଷଟା ପିଇବ କେମିତି? ତ ଏଇଟା ହେଉଛି ଟୋଟାଲ୍ ଆମର ବାରବାଟୀ 1000ର ରୋଷେଇ। ଆରେ ଶୁଣ, ଏଇଟା ବା ଗୋଟେ ରେଷ୍ଟୁରାଣ୍ଟ ନା କ'ଣ ବାରବାଟୀ 1000? ଆଉ ମଣ୍ଡପ ରେଷ୍ଟୁରାଣ୍ଟ ବି ଅଛି ଏଠି, ମୁଁ ସେୟା କହୁଛି। ତ ଏଇଆ ହେଉଛି କଥା। ଆଉ ଚାଲନ୍ତୁ ଯିବା, ଖିଆପିଆ କରିବା। ଏଇଟା ହେଉଛି ଆମର କ୍ରିସ୍ପି ଚିକେନ୍, ଆପଣମାନେ ଦେଖିପାରୁଥିବେ। ତାପରେ ଅଛି ଆମର ତନ୍ଦୁରୀ ଚିକେନ୍। ଏପଟରେ ଆମର ଅଛି ଫିସ୍ ଫିଙ୍ଗର, ଏଇଟା ଭେଜ୍ ଆଇଟମ୍ ଗୁଡ଼ା ନା, ବାଲି ପ୍ରନ୍। ଆମର ମଟନ୍ଟା ଆପଣମାନେ ଦେଖିପାରୁଥିବେ। ତାପରେ ଏପଟରେ ଅଛି ଚିକେନ୍ ବଟର୍, ମାନେ ଚିକେନ୍ ବଟର୍ ମସଲା। ତାପରେ ଅଛି ଏଇଟା କ'ଣ, ଫିସ୍ ପତ୍ରପୋଡ଼ା ବା ସବୁ ପତୁଆ। ହଁ, ଏକା କଥା ହେଲାଣି, ପତ୍ରପୋଡ଼ା ପତୁଆ। ଏବେ ତମ ଆଇଟମ୍ କାହିଁ? ତମର ଆଇଟମ୍ କାହିଁ? ତମର ସ୍ପେଶାଲିଟି ଆଇଟମ୍ କାହିଁ? ଏଇଟା ଖଟା, ଏଇଟା ପାମ୍ପଡ଼, ତାପରେ ଏଇଟା କ'ଣ, ମସରୁମ୍ ପତୁଆ। ତମର ତାହେଲେ ଏଇଟା ତମର ଫେମସ୍ ଆଇଟମ୍ ନା କ'ଣ? ସବୁ ଆମର ଫେମସ୍। ଏଗୁଡ଼ା ତ ସବୁ ଆମ ଓଡ଼ିଆ ଖାଇବା। ଆଉ ତମ ଖାଇବା କ'ଣ? ଆରେ ତମର ଗୋଟେ ବେଙ୍ଗଲୀ ଗୋଟେ ଅଲଗା ପ୍ରକାର ଆଇଟମ୍ ଗୋଟେ କ'ଣ ଗୋଟେ କରିବା କଥା, ବୁଝିପାରିଲୁ? ଏଇଟା କ'ଣଟା ଭାଇ? ଏଇଟା କ'ଣ ଟିକେ ୟୁନିକ୍ ଦେଖାଯାଉଛି, ଫୁଲକୋବି ମଲାଇ। ତାହେଲେ ଏଇଟା ତମର ଅଲଗା। ଆବେ ତମର ସ୍ପେଶାଲିଟି କ'ଣ? ଏଇଟା ପନିର ହାଣ୍ଡି, ଆମର ପାଳଙ୍ଗ କୋଫ୍ତା। ତାପରେ ଏପଟରେ ଅଛି ଡାଲ ତଡ଼କା। ତାପରେ ଏପଟରେ ଅଛି ଆମର ପ୍ଲେନ୍ ରାଇସ୍। ତାପରେ ଏପଟରେ କଚମ୍ବର। ଏଇଟା ବିରିୟାନୀ, ଭେଜ୍ ବିରିୟାନୀଟା। ଏଇଟା ପାଲକ ପୁରୀ। ତାପରେ ଏଇଟା ଅଛି ରୁମାଲି ରୁଟି, ଏଇଟା ନର୍ମାଲ ରୁଟି। ଆଉ ଆଇଟମ୍ ଆପଣମାନେ ଦେଖିପାରୁଥିବେ। ତାପରେ ଆମର ଏଠି ଗୁପଚୁପ୍, ସେପଟେ ଦହିବରା। ଆଉ ଏଇଆ ତ ଆଉ ଦହିବରା, ଆଇସ୍କ୍ରିମ୍। ଓ, ଆଇସ୍କ୍ରିମ୍ଟା ବି ଅଛି ସାଇଡ଼୍ରେ ବୋଲି ସେଇଟା କୁହାହବ। ମାନେ ଟିକେ ଦେଖାଉନ ଦହିବରାଟା। ତ ଏଇଟା ହେଉଛି ଆମର ଦହିବରା, ଆପଣମାନେ ଦେଖିପାରୁଥିବେ। ପୁରା ଅଥେଣ୍ଟିକ୍ ଦହିବରା, ଆଳୁଦମ, ଘୁଗୁନି, ଆପଣଙ୍କୁ ଯାହା ଯାହା ମିଳେ ସେସବୁ ଆଇଟମ୍। ଚାରେ ଯେଉଁ ମାଛ ବୁଡ଼ା ହେଇଥିବ, ତୁମ ସେଇଟା ଦେଖେଇଲୁ। ହଁ, ତାମାନେ ତୁ କହୁଛୁ ତୁ ଓଡ଼ିଆ ବେଙ୍ଗଲୀ?
ୟେସ୍।
ହେଲା ହେଲା। ରସଗୋଲା କାହାର? ଓଡ଼ିଶାର ତ ବାସ୍, ନହେଲେ ମାଡ଼ ଖାଇଥାନ୍ତୁ। ଆମର ବେକ୍ଡ ରସଗୋଲା, ଏପଟେ କ'ଣ ଗୋଟେ ୟୁନିକ୍ ଆଇଟମ୍ ତାଙ୍କର। ଆଉ ଆରି ଭିତରେ ବେକ୍ କରାହେଉଛି ତ। ତାପରେ ଏପଟେ ପାମ୍ପଡ଼ି ଚାଟ୍। ଆଉ ସରିଲା ଆମର ପନିର ଟିକ୍କା। ତାପରେ ଏଇଟା ହେଉଛି ଭେଜ୍ କବାବ। ତାପରେ ଏପଟରେ କ୍ରିସ୍ପି କର୍ନ। ସବୁ ଜିନିଷ ଦେଖେଇଦେଲି, ଅବିକା ଚାଲନ୍ତୁ ଯିବା ଖାଇବା। ଗୋଟେ ନ ଡାକି ଖାଇସାରିଲଣି କହିଲ, ଏଇଟା କ'ଣ ଭଲ କଥା? ହଁ।
ତୁ ଚଉଦିଗ ଦେଖାଉଛୁ ଚିକେନ କୋଉଥିରେ ତିଆରି, ମସଲା କୋଉଠୁ ଆସିଛି।
ତା ଭିତରେ ତମେ ଖାଇଦବ ନା? ହଉ ହଉ ହଉ, ହେଲା। ଆଉ ତ ଆମେ ଯିବା ଖାଇବା। ଆଉ ଆମର ଷ୍ଟାର୍ଟରଟା ଆପଣମାନେ ଦେଖିପାରୁଥିବେ, ଖାଇଦେବା। ଆଉ ଏ ମାନେ କେକ୍ ଫେକ୍ ଚାଲିଛି। ବିକାଶଟା କେମିତି ଲାଗୁଛି? ମାନେ ବହୁତ ଭଲ। କେମିତି ଲାଗୁଛି କି? ନଙ୍ଗା, ମାନେ ସେ କିଛି କହିପାରୁନାହିଁ ଖାଇବ। ବାଲି ପ୍ରନ୍ଟା ଚାଙ୍କା ହେଇଛି। ମାନେ ଷ୍ଟିକ୍ ପ୍ଲେଟ୍, ଯେତିକି ଦରକାର ସେତିକି ଜିନିଷ, ଆରାମସେ ଖାଇବା। ଆଉ ବିକାଶ ବି ବୋଧେ ସେଇଆ ହିଁ ଆଣୁଛି। ମାଛ ପତୁଆ ଆଣିବୁନି? ଆରେ ବାহ, ତୋ ପିସ୍ ଗୁଡ଼ା କ'ଣ ଭଲ ଦେଖାଯାଉଛି, ଖାଇଦେବା। ଆଉ କ୍ରିସ୍ପି କର୍ନ ଟିକେ ଖାଇବାକୁ ବହୁତ ଇଚ୍ଛା ଥିଲା। କ୍ରିସ୍ପି କର୍ନ ଟିକେ ଖାଇବି ବୋଲି ମୁଁ ଆଣିଥିଲି। ହଉ ଛାଡ଼। ତ କ୍ରିସ୍ପି କର୍ନଟା ଭଲ ଲାଗୁଛି। ତା ଭିତରେ ଏମାନେ ସବୁ ଆସିକି ଏଠି ଖିଆପିଆ କରୁଛନ୍ତି। କ'ଣ କ'ଣ ଖାଇଲୁଣି?
ଚିକେନ।
ମୋତେ ଦେଖାଯାଉଛି ତୁ କ'ଣ ଖାଉଛୁ, ତୁ ଏକ୍ସଟ୍ରାଟା କ'ଣ କହିବୁ? ଖାଇଦେବା। ଆଉ ଆମେ ଅବିକା ଆମର ଖିଆ ପିଆ ସାରି ଏବେ ଏଠି ଡେଜର୍ଟ ଖାଇବାକୁ ଯାଉଛୁ। ଦେଖିବା, ଡେଜର୍ଟରେ ତ ସାହା ହେଇଛି, ମୁଁ ଦେଖେଇ ଦେଇଛି, ଟିକେ ଖାଇଦେଇ ଆସିବା। ଭାଇ ଆମର ଗରମ ଗରମ ବେକ୍ଡ ରସଗୋଲା ନେଇକି ପଳେଇ ଆଇଲେ। ସେମାନେ ସମସ୍ତେ ଖାଉଛନ୍ତି, ମୁଁ ଟିକେ ଏଇଟା ପିଉଛି। ଏଇଟା ପିଇ ସାରିଲା ପରେ ଖାଇବି। ଆଉ ମାନେ ତୁ ନିଜେ ତମ ବାହାଘର ବୋଲି ତୁ ଏଇଠି ଫୋପାଡ଼ି ଦେବୁ ନା? ଏଇ ଏଇ ଅନେଲ, ଏଇଟା ଉଠେଇକିନା ଡଷ୍ଟବିନ୍ରେ ପକେଇବୁ, ଜଲ୍ଦି ଯା। ମୁଁ ପକେଇଲି। ଆରେ ହେଇ, ଏଇଟା କ'ଣ ଟକିଆ? ମାନେ ଆମେ ଏଇଟାକୁ କେମିତି ହିଁ ଛାଡ଼ିପାରିବା? ଟିକେ ନାକୁ ଟେଷ୍ଟ କରିଦେବା। ଆଉ ଏଇଟା ହେଉଛି ଲାଷ୍ଟ ପ୍ୟାକ୍। ଆଉ ମିନିମମ୍ 15ଟା।
11।
15ଟା, 11, 11ଟାରୁ 15ଟା ଭିତରେ।
ନା, ଏଇଟା 11ଟା।
ଆଚ୍ଛା।
ଆଉ ମାଜା, ଫାଣ୍ଟା ସିଏ ଆଉ ତିନି ଚାରିଟା।
ଅଲଗା ଆଉ।
ଟୋଟାଲ ମିଶେଇଲେ 15 16।
ଟୋଟାଲ 15 16ଟା। ଆଉ ଟିକେ ମୁଁ ଜାଣି କମ୍ ଖାଇଥିଲି, ତାକି ମୁଁ ଟିକେ ମାଲ ପିଇବା ଟିକେ ବେଶୀ ଭରସା ରଖେ। ଏଇ ପଛରେ ତିଆରି ହେଉଛି, ଏଇ ଦେଖନ୍ତୁ, ଏଇ ଯୋଉ ଜିନିଷଟା ସେଇ ଗୋଟେ। ଆପଣମାନେ ପୁଣି ଭାବିଥିବେ କ'ଣ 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 କ'ଣ। ଯୋଉ ଚାରେ ମାଛଟା ପଡ଼ିବା, ସେ ଡିଶ୍ଟା ଗୋଟାଏ ମୁଁ ମିସ୍ କଲି। ଆଉ ବାକି ରସଗୋଲା ତ ଆମର, ଆଉ କ'ଣ କହିବି, ଏଇଆ ହେଉଛି କଥା। ଆଉ ଭାଇ ଭାଉଜଙ୍କୁ ଆଉ ଥରେ କଂଗ୍ରାଚୁଲେସନ୍ କହିଦେବୁ। ଆଉ କିଛି କହିହେବନି, ମୁଁ ଯାଉଛି ଭାଇ, କେତେ କହିବି। ଆଉ ବାକି ଖାଇବା ପିଇବା ସବୁ ବହୁତ ହି ଭଲ ଥିଲା। ଆଉ ଯେଉଁଟା ଖରାପ ଥିଲା ମୁଁ ସେଇଟା କହିବି ନାହିଁ, ଆଉ ଭିଡ଼ିଓରେ ମୁଁ ଟୋଟାଲ୍ କହିବି।
ରାତିରେ।
ତ ଆଜିର ମଣି ଟିକେ ଶୁଣୁନ, ଟିକେ ବଡ଼ ହବ ଆଉ ଟିକେ ମାନେ ଅଲଗା ପ୍ରକାର ଟିକେ ହବ। ତ ଯେଉଁମାନେ ଏଠି ରହିପାରିବେ ଏସବୁ କଥା ଶୁଣିବା ପାଇଁ, ପ୍ଲିଜ୍ ଶୁଣନ୍ତୁ। ଆଉ ଯେଉଁମାନେ କେବଳ ଖାଇବା ଦେଖିବାକୁ ଆସିଥିଲେ, ଖାଇବା ତ ଫାଷ୍ଟ ପାର୍ଟରେ ଅଛି, ଏଇଟା ଯଦି ଶୁଣିଦେବେ ବି ଟିକେ ଭଲ ହବ। ଆଉ ତ ଷ୍ଟାର୍ଟିଂ କରିବା। ଆମ ସ୍ମାର୍ଟ ସିଟିରେ ଗୋଟେ ଭିଣ୍ଟେଜ୍ କାର୍ କଲେକ୍ସନର ଗୋଟେ ଶୋ ଥିଲା, ଯେଉଁଟାକି ମୁଁ ଆଜି ଯାଇଥାନ୍ତି, ହେଲା କି? କିନ୍ତୁ ସେଠି ସିଏ କ'ଣ କରିଛନ୍ତି ନା, କେବଳ ଭିଆଇପି ମାନେ ସେଠିକି ଆଲାଉଡ଼ ଅଛନ୍ତି। ମାନେ ଅଲ୍ଟ୍ରା ରିଚ୍ ଭିଆଇପି, କେବଳ ସେଇ ସବୁ ଲୋକମାନେ ହିଁ ସେଠି ଆଲାଉଡ଼ ଅଛନ୍ତି। ଆଚ୍ଛା, ମୋ କହିବା କଥା, ଯଦି କେବଳ ତମେ ସେଇମାନଙ୍କୁ ହିଁ ଆଲାଉ କରିବ, ତାହେଲେ ତମେ ନ୍ୟୁଜ୍ ବାଲାଙ୍କୁ ଡାକିକି ସମସ୍ତଙ୍କୁ ସେ ଜିନିଷଟା କାହିଁକି ଦେଖେଇଲ କି ଏମିତି ଗୋଟେ ଶୋ ହେବାକୁ ଯାଉଛି, ଇଏ ହେଉଛି, ସିଏ ହେଉଛି, ଇନାଗୁରେସନ୍ ବି ହେଲା, ସବୁ ହେଲା। ଯଦି ତମେ କେବଳ ଭିଆଇପି ମାନଙ୍କୁ ହିଁ ଦେଖେଇବ, ତାହେଲେ ନର୍ମାଲ ଲୋକମାନଙ୍କୁ ଏ ଜିନିଷଟା କାହିଁକି ଦେଖେଇଲ? ମାନେ ଆମେ ସବୁ, ମୁଁ ପୁରା ଏକ୍ସାଇଟେଡ଼, ମାନେ ଅଲଗା ଲେବୁଲର ଭାଇ, ପୁରା ମାନେ ରାପଚିକ୍ କଲେକ୍ସନ୍ ସବୁ ଥିଲା। ତ ମାନେ ଟୋଟାଲ ମୁଁ କହିଦେଉଛି, ଯେଉଁମାନେ ସବୁ ନ ଜାଣିଛନ୍ତି, ତ ଆମର 2 ଦିନ ପାଇଁ, କାଲି ଥିଲା ଶନିବାର, ଆଜି ରବିବାର, 2 ଦିନ ପାଇଁ ଗୋଟେ ମାନେ ଭିଣ୍ଟେଜ୍ କାର୍ର ଗୋଟେ ଶୋ ଥିଲା। 50ଟାରୁ ଅଧିକ କାର୍ ସବୁ ଆସିଥିଲା, ମାନେ ପୁରା ଭିଣ୍ଟେଜ୍ କଲେକ୍ସନ୍, ମାନେ ଯେଉଁଟା ପୁରୁଣା କାଳିଆ, ମାନେ ବହୁତ, ମାନେ ପାଖାପାଖି ଗୋଟେ ଗୋଟେ କାର୍ 80-90 ବର୍ଷ ପୁରୁଣା ଗାଡ଼ି, 1937ର ଗୋଟେ ଗୋଟେ ଗାଡ଼ି ଆସିଥାଏ, 1800ର ବି ଗୋଟେ ଗୋଟେ ଗାଡ଼ି ଆସିଥାଏ, ମାନେ ଅଲଗା ପ୍ରକାର ଗାଡ଼ି। ଫଟୋ ମୁଁ ଆପଣଙ୍କୁ କିଛିଟା ଦେଖାଉଛି, ଦେଖନ୍ତୁ। ଏଇ ସବୁ ଟାଇପ୍ର ଆମର ଗାଡ଼ି ସବୁ, ମାନେ ଭିଣ୍ଟେଜ୍ ଗାଡ଼ି, ଏଇ ସବୁ ଟାଇପ୍ର ଗାଡ଼ି ଗୁଡ଼ାକୁ ଭିଣ୍ଟେଜ୍ ଗାଡ଼ି କୁହନ୍ତି। ମାନେ ଆଉ ଏଇ ଯେଉଁ ପ୍ରକାର ଆପଣ ଦେଖୁଛନ୍ତି, ଏଗୁଡ଼ାକୁ ସବୁ ମାନେ କାର୍ର ଶୋ କୁହନ୍ତି। ସବୁ ପ୍ରକାରିଆ କାର୍ ଥୁଆ ହେଇଥିବ, କାହାର କେତେବେଳେ କ'ଣ କେମିତି କିଣା ହେଇଥିଲା, କ'ଣ ହେଇଥିଲା, ସେଗୁଡ଼ା ସବୁ ଲେଖା ହେଇଥିବ। ତା ଓନର ମାନେ ବି ଥିବେ, ଆପଣ ଯାଇକି ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିପାରିବେ। କିନ୍ତୁ ମୋ କହିବା କଥା କି ଯଦି ଏଇଟା କେବଳ ଭିଆଇପି ମାନଙ୍କ ପାଇଁ ହିଁ ଥିଲା ଆଉ ସେଇମାନେ କେବଳ ପାସ୍ ଦେଖେଇକି ଯାଇପାରିବେ, ତାହେଲେ ସେଇଟା ନ୍ୟୁଜ୍ରେ କାହିଁ କହିଲେନି? ନ୍ୟୁଜ୍ରେ ସେ କଥା କେଉଁଠି କୁହାହେଇନି କି ଆପଣ କେବଳ ଭିଆଇପି ମାନେ ଆଲାଉଡ଼ କି ପାସ୍ ଦେଇକି ଯିବେ କି କ'ଣ। ମୁଁ ସବୁ ନ୍ୟୁଜ୍ ଖୋଜିଲି, ମୁଁ ଦେଖିଲି କେଉଁଠି କିଛି ଲେଖା ହେଇନି। ତାପରେ ଯେତେବେଳେ ମୁଁ ରଶ୍ମି ଭାଇଙ୍କୁ ପଚାରିଲି, ରଶ୍ମି ଭାଇ ଆମର ଅଛନ୍ତି ଗୋଟେ ଇଏରେ, ତ ମୁଁ ଯେତେବେଳେ ରଶ୍ମି ଭାଇଙ୍କୁ ପଚାରିଲି, ମୁଁ କହିଲି, "ଆରେ ଭାଇ, ଏ ସିନ୍ କ'ଣ, କିଏ ଯାଇପାରିବ ନ ଯାଇପାରିବ?" ସେଠୁ ସିଏ ମୋତେ କହିଲେ କି ନ୍ୟୁଜ୍ ବାଲା ତ କିଛି କହିନାହାନ୍ତି, କେବଳ କିନ୍ତୁ ଭିଆଇପି ମାନେ ହିଁ ଯାଇପାରିବେ। ମୁଁ କହିଲି, କେବଳ ଯଦି ଭିଆଇପି ଯାଇପାରିବେ, ତାହେଲେ ସମସ୍ତଙ୍କୁ ସେ ଜିନିଷଟା ଦେଖେଇବାର ମାନେଟା କ'ଣ ହେଲା? ମାନେ ଆମର ସମସ୍ତଙ୍କର ଇଚ୍ଛା ଗୋଟେ ପୁରୁଣା ଗାଡ଼ି ଦେଖିବୁ କି କ'ଣ କରିବୁ, ମାନେ ଏତେ ବର୍ଷର ପୁରୁଣା ଗାଡ଼ି ଗୋଟେ କ'ଣ କେମିତି ଥିଲା, ଆମ ମନରେ ଗୋଟେ ଏକ୍ସାଇଟମେଣ୍ଟ। ମାନେ ମୁଁ ଏଇଟା କିଛି କମ୍ପ୍ଲେନ୍ କରୁନି, ବାସ୍ ମୁଁ ଖାଲି କହୁଛି କି ମାନେ ଆମର ବି ଗୋଟେ ଏକ୍ସାଇଟମେଣ୍ଟ ଥିଲା, ଆମର ବି ଗୋଟେ ଇଚ୍ଛା ଥିଲା ଦେଖିବାର। ଆଉ ଯଦି ଦେଖେଇଲନି, ମାନେ ଯଦି ନର୍ମାଲ ଲୋକଙ୍କ ପାଇଁ ସେଇଟା ନଥିଲା, ତାହେଲେ ସେଇଟା ବଢ଼ିଆ ସେ କହିଦେଇଥାନ୍ତା ଏଇ ନ୍ୟୁଜ୍ରେ କି ନର୍ମାଲ ଲୋକ ଆସିବେ ହିଁ ନାହିଁ, ନର୍ମାଲ ଲୋକ ଯାଇକି ସବୁ ସେଠି ପହଞ୍ଚିଛନ୍ତି, କିନ୍ତୁ ତାଙ୍କୁ ସବୁ ମନା କରାହେଲା, ତମେ ଏଇଟା ଦେଖିପାରିବନି। ଏଇଟା ମାନେ ଠିକ୍ ହେଲାନି। ଏଇ ଯେଉଁ ପାର୍ଥକ୍ୟଟା ହେଲା, ଏଇଟା ମାନେ ଜମା ବି ଭଲ ଲାଗିଲାନି। ମୋ ପଏଣ୍ଟ ଅଫ୍ ଭ୍ୟୁଟା ଏଇଆ ଯେ ସବୁ ଲୋକ ତ ମାନେ ଅଲ୍ଟ୍ରା ରିଚ୍, ଅଲ୍ଟ୍ରା ଭିଆଇପି ସମସ୍ତେ ତ ନୁହଁ ନା। ଆମେ ତ ଭାଇ କମନ୍ ଲୋକ, ଆମକୁ ମାନେ ଏତେ ବଡ଼ ପଦ୍ଧତି ତ ଆମକୁ ମିଳିବାକୁ ଟାଇମ୍ ଲାଗିବ। ଆମେ ଆମ ଲେବୁଲରେ ଭିଆଇପି, କିନ୍ତୁ ସେ ଯେଉଁ ଅଲ୍ଟ୍ରା ଲେବୁଲ ଭିଆଇପି, ସେଗୁଡ଼ା ତ ଆମେ ନୁହଁ ଯେ ତା ବୋଲି କ'ଣ ଆମେ ଦେଖିପାରିବୁନି? ଏଇଟା ମୋତେ ଠିକ୍ ଲାଗିଲାନି। ଆପଣମାନେ କୁହନ୍ତୁ ପ୍ଲିଜ୍, ମୋତେ ଆପଣମାନେ କୁହନ୍ତୁ କି ଆପଣଙ୍କର ଏଥିରେ ରାୟ କ'ଣ ଅଛି କି ନର୍ମାଲ ଲୋକଙ୍କୁ କାହିଁକି ଛଡ଼ାଗଲାନି ତା ଭିତରକୁ? ଏଇଟା କ'ଣ ଠିକ୍ ହେଲା? ମାନେ ଜେନୁଇନଲି ଆପଣ ଭାବନ୍ତୁ, ଏଇଟା କ'ଣ ଠିକ୍ ହେଲା? ଯଦି ଦେଖେଇନଥାନ୍ତା, କାହାକୁ ଦେଖେଇନଥାନ୍ତା? ଯଦି ଦେଖେଇଥାନ୍ତା, ସମସ୍ତଙ୍କୁ ଦେଖେଇଥାନ୍ତା। ତ ଏଇଟା ମୋର କହିବାର ଥିଲା। ଆଉ ଗୋଟେ ମେନ୍ କଥା ଯେଉଁଟାକି ଆନିମଲକୁ ନେଇକି ଉଠୁଛି, ମାନେ ଆନିମଲ ଆମର ଯେଉଁ ଫିଲ୍ମଟା ଅଛି, ତ ତାକୁ ନେଇକି ଉଠୁଛି। ତ କେତେଟା ଲୋକ କହୁଛନ୍ତି ମିସୋଜିନିଷ୍ଟ ଫିଲ୍ମ ହେଇଛି, ଇଏ ହେଇଛି, ସିଏ ହେଇଛି, ସିଏ ହେଇଛି, ମାନେ ପୁରା ଅଲଗା ପ୍ରକାର କଥା ସମସ୍ତେ କହୁଛନ୍ତି, ହେଲା। ଆଉ ସ୍ପେସିଆଲି ଫେମିନିଷ୍ଟ ମାନେ ତ କ'ଣ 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 ହିଁ କହୁଛନ୍ତି। କିନ୍ତୁ ମୋ କହିବା କଥା, ଯଦି ଫେମିନିଷ୍ଟ ମାନଙ୍କର ଏତେ ମାନେ ଏ ଫିଲ୍ମକୁ ନେଇକି ଅଛି, ତାହେଲେ ଯେତେବେଳେ ରାଞ୍ଝଣା ଲଞ୍ଚ ହେଇଥିଲା, ଆପଣମାନେ ଜାଣିଥିବେ ରାଞ୍ଝଣା ଫିଲ୍ମର ଷ୍ଟୋରି ହେଉଛି କି ସୋନମ କପୁର ଆକୁ ୟୁଜ୍ କରୁଛି, କାହାକୁ? ଧନୁଷକୁ, ତା ବାହାଘର ବେଳେ ବି ୟୁଜ୍ କଲା କି ନାଇଁ ଇଏ, ମାନେ ପ୍ରଥମେ ତ ଇଏ ଯାଇକି ଧନୁଷ ଯାଇକି ତାକୁ ପ୍ରପୋଜ କଲା, ଯାହା ବି ହେଲା। ତାପରେ ସେ ଝିଅ ଆ ସାଙ୍ଗରେ ଥିଲା, ରିଲେସନରେ ଥିଲା। ତାପରେ ସେ କୁଆଡ଼େ ତାର ପଳେଇଲା। ତାପରେ ଆଉ ଗୋଟେ ଟୋକାକୁ ଧରିକି ଆଇଲା, ମିଛରେ କହିଲା କି ସିଏ, ମାନେ ମୋ କହିବା କଥା, ଯଦି ତୋର ପ୍ରୋବ୍ଲେମ୍ ଥିଲା ତାହେଲେ ତୁ ଧନୁଷକୁ ଧରିଲୁ ନାହିଁ, କିନ୍ତୁ ତୁ ସେ ଟୋକାକୁ ମିଛ କଥା କହିଲୁ କି ସିଏ ବି ପଠାଣ କହିକି। ମାନେ ଯେହେତୁ ଜୟା ସେଥିରେ ମାନେ ଇଏ ଥିଲା, ମାନେ କ'ଣ, ସୋନମ କାପୁର ସେତେବେଳେ ମୁସଲିମ ଥିଲା, ତ ସିଏ ସେ ଟୋକାଟାକୁ କହିଲା ଇଏ ବି ମୁସଲିମ। ଧନୁଷକୁ ବାହା ହେଲାନି, କାରଣ ଧନୁଷ ହିନ୍ଦୁ। କିନ୍ତୁ ସେ ଟୋକାକୁ କହିଲା କି ସିଏ ମୁସଲିମ, ତ ସିଏ ମୋତେ ବାହା ହବ। କିନ୍ତୁ ଦେଖିଲା ବେଳକୁ ସେ ଟୋକା ବି ଆକ୍ଚୁଆଲିରେ ହିନ୍ଦୁ ହେଇଥିଲା, ଯୋଉଟାକି ଧନୁଷ ପରେ ଜାଣିବାକୁ ପାଇଲା। ଆଚ୍ଛା, ତ ସିଏ ଧନୁଷକୁ ୟୁଜ୍ କଲା, ଲାଷ୍ଟକୁ ଧନୁଷକୁ ବମ୍ରେ ମାରି ବି ଦେଲା। ତମେ ସେତେବେଳେ ଫେମିନିଷ୍ଟ ମାନେ କିଛି କହିଲେନି, କାରଣ ଝିଅଟା ସେ କଥା କରୁଥିଲା। କିନ୍ତୁ ଏଠି ଯେତେବେଳେ ଗୋଟେ ଟୋକା ଏସବୁ କରୁଛି, ତ ସମସ୍ତେ କହୁଛନ୍ତି ସିଏ ଟୋକା କାହିଁ ଏମିତି କରିବ, ଇଏ କରିବ, ସିଏ କରିବ, ସିଏ କରିବ। ଆରେ ତମେ ଯଦି କହୁଛ ତାହେଲେ ଦୁଇଟାକ ଟାଇମ୍ରେ କୁହ, ଝିଅ ପିଲାଙ୍କୁ ବି କୁହ, ପୁଅ ପିଲାଙ୍କୁ ବି କୁହ। ତାପରେ ମୁଁ କହୁଛି କାହିଁ କହିବ, ସେଟା ଗୋଟେ fiction, it's just a fiction. ଦେଖିଲ, ଭୁଲିଗଲ, ସଇଲା। ଏଗୁଡ଼ା ସବୁ। କିନ୍ତୁ ଆ ଦେହରେ ଟୋକାଙ୍କର ଭୁଲ କ'ଣ ମୁଁ କହୁଛି, ମାନେ ଆ ଦେହରେ ମେନ୍ ଭୁଲ, ମାନେ କିଛିଟା ଟୋକାଙ୍କର, ସବୁ ଟୋକା କେବେ ବି ଏମିତି ନୁହଁ। କିଛିଟା ଟୋକା କ'ଣ କରିବେ, ଆ ଦେହରୁ କ'ଣ ଶିଖିଲେ ଆନିମଲରୁ ନା, ପ୍ରଥମ କଥା ସିଏ ତ କେଉଁଠି ବନ୍ଧୁକ ଚଲେଇ ପାରିବେନି, ସ୍କୁଲ ଭିତରେ ପଶି ବନ୍ଧୁକରେ ମାରିପାରିବେନି, କାହାକୁ ଯାଇ ଗୁଳି ଫୁଟେଇ ପାରିବେନି, ଏଗୁଡ଼ା ସବୁ କଲେ ସେ ଫସିବେ। ତାପରେ ବାପାଙ୍କ ଆଗରେ ତ ସେ ରୋଲ୍ କରିପାରିବେନି, ବାପା ବାଡ଼େଇବେ। ଥାର୍ଡ଼ କଥା ହେଲା, ତାଙ୍କର ଯେଉଁମାନଙ୍କର ସବୁ ଗର୍ଲଫ୍ରେଣ୍ଡ ଅଛି, ସେ ତାକୁ ସେମିତିଆ ଗୋଟେ ମାନେ ରଣବୀର କପୁର ହେଇକି ଗୋଟେ ତା ସାଙ୍ଗରେ ଗୋଟେ ସେମିତି ବିହେଭ୍ କରିବେ, କାରଣ ଆଉ ତ କିଛି ସେମାନେ କରିପାରିବେନି, କେବଳ ଏଇ ଜିନିଷଟା ଏମିତି ବିହେଭ୍ କରି ଗୋଟେ ରୋଲ୍ କରିବେ। ତ ମୋ କହିବା କଥା, ଯଦି ତା ଦେହରୁ କିଛି ଭଲ ଶିଖିପାରିଲନି ତାହେଲେ ଏଗୁଡ଼ା କାହିଁ ଶିଖିବ? ସେଇ ଯେଉଁ କିଛିଟା ପରସେଣ୍ଟ ଟୋକା ଅଛନ୍ତି, ସେମାନେ ଏମିତି କରିବେ, ତାହେଲେ ହିଁ ସମସ୍ତେ ବଦନାମ ହେବେ। ତ ଇଏ ହେଉଛି ଟୋଟାଲ ଉପରେ କଥା। ଫାଷ୍ଟ କଥା ତ ମୁଁ କହୁଛି, ଫିଲ୍ମଟାକୁ ଫିଲ୍ମ ହିସାବରେ ହିଁ ନିଅ, ତା ଦେହରେ ମିସୋଜିନିଷ୍ଟ, ଫେମିନିଷ୍ଟ ଏଗୁଡ଼ା ସବୁ ପୁରାଅନି। ତାପରେ ଯଦି କିଛି ଶିଖୁଛ, କିଛିଟା ଭଲ ଜିନିଷ ଶିଖ। ଆଉ ମାନେ ଦୋ ଫିଲ୍ମରେ ସେମିତି କିଛି ଶିଖିବାକୁ ଭଲ ଜିନିଷ ନାହିଁ, କେବଳ ଗୋଟେ ଏଣ୍ଟରଟେନମେଣ୍ଟ ସିଏ। କିନ୍ତୁ ଏଇଆ ଶିଖ କି ଗୋଟେ ଟୋକାଟା ତା ବାପାକୁ କେତେ ଭଲ ପାଉଥିଲା, ଏଇ ଜିନିଷଟା ତୁମେ ଶିଖିପାରିବ, କିନ୍ତୁ ଆଗ୍ରେସିଭ ୱେରେ ନୁହଁ, ଭଲ ୱେରେ ଶିଖ। ଆଉ ବାପାମାନେ ଏଥିରୁ ଶିଖିପାରିବେ କି ପୁଅକୁ ଟିକେ ଭଲ ପାଇଲେ ସେ ହୁଏତ ଯାଇକି 300 400 ଲୋକଙ୍କୁ ଗୁଳି ମାରିବନି କି କରିବନି। ତ ଛାଡ଼, ଏଇଭଳିଆ କଥା। କିନ୍ତୁ ଲାଷ୍ଟକୁ ଆଉ ଥରେ ବି କହୁଛି, ଫିଲ୍ମଟାକୁ ଫିଲ୍ମ ହିସାବରେ ହିଁ ନିଅ, ତାକୁ ରିଅଲ୍ ଲାଇଫରେ ଆଡପ୍ଟ କର ନାହିଁ। ଆଉ ଯଦି ତୁମେ କମ୍ପେୟାର ହିଁ କରୁଛ, ତାହେଲେ ଦି ଆଡ଼ୁଆ କର, ପୁଅ ଆଡ଼ୁଆ ବି କମ୍ପେୟାର କର, ଝିଅ ଆଡ଼ୁଆ ବି କମ୍ପେୟାର କର। ଖାଲି ଗୋଟେ ଆଡ଼ୁଆ କମ୍ପେୟାର କଲେ କ'ଣ ହବ? ଆଜିର ମଣି ଟିକେ ଶୂନ ବହୁତ ବଡ଼ ହେଇଗଲା। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।